ଗାଲୁଆ ପିଡିଙ୍କ ପୁଣି ପ୍ରତିଶ୍ରୁତି, 15 ଦିନ ମଧ୍ୟରେ ସରିବ ରାସ୍ତା କାର୍ଯ୍ୟ। ଲୋକେ କହିଲେ, 15 ଦିନ ନୁହେଁ, 15 ବର୍ଷ ଲାଗିଲେ ମଧ୍ୟ ସରିବ ନାହିଁ ଏହି ରାସ୍ତା କାମ। ଚୌଦ୍ୱାର ଜାଗରଣ ମଞ୍ଚର ରଣହୁଙ୍କାରରେ ନିଦ ଭାଙ୍ଗିଲା ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ। ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ଜାଗରଣ ମଞ୍ଚ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଏନ୍ଏଚ୍ଆଇ ରିଜିଓନାଲ କାର୍ଯ୍ୟାଳୟରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ପରେ ଚୌଦ୍ୱାର ରାସ୍ତା ପର୍ଯ୍ୟବେକ୍ଷଣ କରିବାକୁ ଆସିଲେ ଆର୍ଓ ଓ ପ୍ରକଳ୍ପ ଅଧିକାରୀ। ପର୍ଯ୍ୟବେକ୍ଷଣ ପରେ ପୁଣି ମିଳିଲା ଶୁଖିଲା ପ୍ରତିଶ୍ରୁତି, 15 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ସରିଯିବ। ହେଲେ 15 ଦିନ ନୁହେଁ, 15 ବର୍ଷ ପରେ ଏହି ରାସ୍ତା କାମ ସରିବ ନାହିଁ ବୋଲି ଜନସାଧାରଣ ପ୍ରତିକ୍ରିୟାରେ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଥର ପ୍ରତିଶ୍ରୁତି ମିଛ ନା ସତ୍ୟ। ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।